ନର୍ମଦେ ହର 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 ମହାଦେବ। ଆଜି ମାର୍ଚ୍ଚ 16, 17। ମାଙ୍କର ଦେଖନ୍ତୁ ସ୍ୱରୂପ ଧୀରେ ଧୀରେ ଛୋଟ ହେଇ ହେଇ ଯାଉଛି, କାହିଁକିନା ମୁଁ ବର୍ତ୍ତମାନ ଆସିଗଲିଣି ଏଇଠି ଅମରକଣ୍ଟକଠୁ ମୁଁ ପାଖାପାଖି ନର୍ମଦେ ହର 60-70 କିଲୋମିଟରରେ ଅଛି। ମାନେ ଆଉ 2 ଦିନରେ ମୁଁ ପହଞ୍ଚିଯିବି ଅମରକଣ୍ଟକ। ଏମିତିଆ ଦେଖନ୍ତୁ, ଏମିତିଆ ରାସ୍ତାରେ ଆସିଲୁ ସବୁ। ମୋ ସହିତ ଆଉ 2 ଜଣ ବି ଆସିଲେ, ସେମାନେ ଆଗକୁ ଚାଲିଗଲେଣି। ସେଇଠି ଆଶ୍ରମଟେ ଅଛି, ଏଇଠି ଦେଖନ୍ତୁ, ସେଇଠି ବଡ଼ ଜୁମ୍ କରିକି ଦେଖାଉଛି ମୁଁ। ଏଇ ଜାଗାଟା ସେଇଠି ଗୋଟେ ଆଶ୍ରମଟେ ଅଛି। ତ ବର୍ତ୍ତମାନ 10:40, ଆଉ 20-25 ମିନିଟ୍ ଲାଗିବ। ଏଇଠୁ ଏମିତି ପାଖ ଦେଖାଯାଉଛି, କିନ୍ତୁ ପାଖ ନୁହଁ, ଯାଉଥିବ ଯାଉଥିବ ଚାଲିକି ଯାଉଥିବ, ବହୁତ ଦୂର, ଅଧଘଣ୍ଟା ମିନିମମ୍ 20-25 ମିନିଟ୍, ଅଧଘଣ୍ଟା ଲାଗିଯିବ ସେଇଠି ପହଞ୍ଚିଲା ବେଳକୁ। ସେଇଠି ଆଶ୍ରମରେ ରହିବୁ, ରହିକି ସେଇଠି ଭୋଜନ ପ୍ରସାଦ କରିବୁ। ଭୋଜନ ପ୍ରସାଦ କରିକି ସେ ଏଇଠୁ ବାହାରିଯିବୁ। ବାହାରିକି ନେକ୍ସଟ ଆଉ 2ଟା 2:30 ଭିତରେ, 3ଟା ବେଳକୁ ବାହାରିଲେ ବି ଚଳିବ। ଆଜି ଟିକେ ଖରା କମ୍ ଅଛି। 3ଟା ବେଳକୁ ବାହାରିଲେ 5ଟା ସୁଦ୍ଧା ଆମେ ଚନ୍ଦନ ଘାଟରେ ପହଞ୍ଚିବୁ। ମୋର ଗୋଟେ ଘାଟ ଅଛି, ଆଉ ସେଇ ଘାଟଟା ଏଇଠୁ ପାଖାପାଖି 10-12 କିଲୋମିଟର। ଚନ୍ଦନ ଘାଟ ସେଇଠି ପହଞ୍ଚିକି ରାତି ରହିଯିବୁ। ତ ଆଉ 50 କିଲୋମିଟର ଖଣ୍ଡେ ରହିବ ଅମରକଣ୍ଟକ। 2 ଦିନ ଲାଗିଯିବ। ଯଦି 25-25 ଚାଲିବୁ ତାହେଲେ 2 ଦିନ ଲାଗିଯିବ, ପର ଡେ 25 ଚାଲିଲେ। ନାଇଁ ଟିକେ ଅଧିକା ଚାଲିଦେଲେ 30 ଚାଲିଲେ ହେବ। କିନ୍ତୁ ଚାଲି ତ ହେଉନି, ନର୍ମଦା ମାୟା ଯେତିକି ଚଲାଉଛନ୍ତି ସେତିକି ଚାଲିବାକୁ ପଡ଼ୁଛି। ମାଆଙ୍କ ଉପରେ ଡିପେଣ୍ଡ, କହିହେଉନି କେମିତି କ'ଣ, ରାସ୍ତା ବି ଜାଣିନୁ। ରାସ୍ତା ଆଗରୁ ଜାଣିଦେଇଥିଲେ ସିନା କେଉଁଠି ସର୍ଟକଟ୍ ଅଛି କ'ଣ ଅଛି କ'ଣ ନାହିଁ ଦେଖିକି ପଳେଇବୁ। ଆମେ ତ କିଛି ଜାଣିନୁ ରାସ୍ତା ଫାସ୍ତା। ଏ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି ମାଆଙ୍କ ସ୍ୱରୂପ। ଖାଲି ଏତିକି ମାଆଙ୍କୁ କ୍ରସ୍ ନ ହେଇଯାଉ, କାହିଁକି ଆଗରେ 2ଟା ଜାଗା ଆମେ ଯେଉଁ ଛାଡ଼ିଲୁ ଆସିଲୁ, ଗୋଟେ ହେଉଛି ଯୋଗୀ ଟେକରିଆ, ଆଉ ଗୋଟେ ହେଉଛି ତମର ଇଏ ଦିଣ୍ଡୋରି। 2ଟା ଜାଗାରେ ମାଆଙ୍କର ଉପରେ ପୋଲ ହେଇଯାଇଛି, ତ ଲୋକ ଜାଣିପାରୁନାହାନ୍ତି, ପରିକ୍ରମାବାସୀ ବି ଜାଣିପାରୁନାହାନ୍ତି କ'ଣ, ମୁଣ୍ଡ ତଳକୁ କରିକି ସିଧା ଯେଉଁ ଚାଲି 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 ପଳାଉଛନ୍ତି, ବ୍ରିଜ୍ କ୍ରସ୍ କରିଯାଉଛନ୍ତି। ବୋଲେ ମାଆଙ୍କ କ୍ରସ୍ ହେଇଗଲା ମାନେ ତ ତମର ପରିକ୍ରମା ଭଙ୍ଗ ହେଇଗଲା, ଖଣ୍ଡିତ ହେଇଗଲା, ଆଉ କିଛି ଲାଭ ନାହିଁ। ଆଉ ମାନେ ଏମିତି ବି ଅଛି, ଶେଷରେ ଗୋଟେ ଖାଲି ଛୋଟ ନଳା ଟାଇପ୍ର, ଯେଉଁଠୁ ମାଆଙ୍କର ଉଦ୍ଗମ ସ୍ଥଳ, ଗୋଟେ ଖାଲି ଛୋଟ ନାଳ ଟାଇପ୍ର ଅଛି, ସେଇଠୁ ମା ବାହାରିଛନ୍ତି। ସେଇଠି ବହୁତ ଜାଗ୍ରତରେ ଦେଖିକିରି ଗୋଟିଏ ପାଦ ସେପଟେ ପଡ଼ିଗଲା ମାନେ ତମେ କ୍ରସ୍ ହେଇଗଲା, ଏମିତିଆ ସିଚୁଏସନ୍ ସେଇଠି ଅଛି। ସେଇଠି ଠେଲା ପେଲା ହେଇକି ଯାଉଛନ୍ତି। ମୋତେ ମୋ ଋଷି ଜଣେ କହିଥିଲେ ଟିକେ ଜାଗ୍ରତ ରହିବୁ ରେ ବାବା, ତରବର ହେବୁନି, ଯିଏ ଯିଏ ଯିବାକୁ ଚାହୁଁଛି ଯାଉ, ତମେ ଆଗ ଚାଲ, ପରେ ମୁଁ ଯିବି। ଟିକେ ଦେଖିବୁ ଖାଲି ରହିବ ଯେଉଁ ଟାଇମ୍ଟା, ସେଇ ଟାଇମ୍ରେ ଧୀରେ ଗୋଟେ ପାଦରେ ପକେଇବ, ଆଉ ଥରେ ଲେଫ୍ଟକୁ ହେଇକି ପଳେଇ ଆସିବ ଜମ୍ପ କରିକି, ମାନେ ତୁ ମାଆଙ୍କୁ ଆଉ କ୍ରସ୍ ହେଲୁନି ଅମରକଣ୍ଟକରେ। ଆଉ ମାଇକି ବଗିଆ ଅଛି, ତାପରେ ମାଇକି ବଗିଆ ଯାଇକି ସେଇଠି ପାଣି ଢାଳିକି ସେଇଠୁ ଆଉ ଥରେ ପୁଣି ପାଣି ନେଇକି ପୁଣି ଆମର ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଆମେ ଚେଞ୍ଜ କରିବୁ। ସେଇଠୁ ଆମର ଆଉ ଥରେ ଓମକାରେଶ୍ୱର।
ନର୍ମଦେ ହର। ହଉ, ଆଜି ପାଇଁ ଏତିକି ଥାଉ। ଖରା ବି ବଢ଼ି ବଢ଼ି ଯାଉଛି, 12ଟା ହେଇଗଲେ ବେଶୀ ଖରା ହେଇଯିବ। ତ 10:45 ହେଇଛି, ପହଞ୍ଚିଯିବା 11:30 ଭିତରେ।